ବହୁ ଚର୍ଚ୍ଚିତ ମାର୍ଶାଘାଇ ଅଞ୍ଚଳର ନିର୍ଭୟ ଖବରକାଗଜର କାର୍ଯ୍ୟରତ ସାମ୍ବାଦିକ ତଥା ସୂଚନା ଅଧିକାର କର୍ମୀ ଆଳୟ ସାମନ୍ତରାୟଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ସୁଦ୍ଧା ମାର୍ଶାଘାଇ ଥାନା ଆଇଆଇସି ନିକଟରେ ଅଭିଯୋଗ ପରେ ମଧ୍ୟ ଦୁର୍ବୃତ୍ତମାନଙ୍କ ବିରୋଧରେ କୌଣସି ମାମଲା ରୁଜୁ ନ କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସର ବୈମାତୃକ ମନୋଭାବ ତଥା ମାଫିଆମାନଙ୍କ ସହିତ ମଧୁଚନ୍ଦ୍ରିକା ସାଧାରଣରେ ଚର୍ଚ୍ଚାର ଶରବ୍ୟ ହୋଇଥିବା ବେଳେ ଏହାକୁ ବିରୋଧ କରି ଆଜି ଓସା ପକ୍ଷରୁ କଟକ ସ୍ଥିତ ପୋଲିସ ମୁଖ୍ୟାଳୟଠାରେ ଗଣବିକ୍ଷୋଭ ପ୍ରତିବାଦ କରାଯାଇଥିଲା। ଏହି ପ୍ରତିବାଦକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଥିବା ବେଳେ ବିକ୍ଷୋଭକାରୀମାନେ ନାରାବାଜି ପ୍ରଦର୍ଶନ କରିଥିଲେ। ଏହି ଗଣବିକ୍ଷୋଭରେ ବହୁ ଓସା କର୍ମୀ, ରାଜ୍ୟ ସାମ୍ବାଦିକ ସଂଘ ସମେତ କଟକ ଚୌଦ୍ୱାର ବିକାଶ ପରିଷଦର ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା କାର୍ଯ୍ୟରତ ସାମ୍ବାଦିକ ତଥା ସୂଚନା ଅଧିକାର କର୍ମୀ ଆଳୟ ସାମନ୍ତରାୟଙ୍କୁ ପୋଲିସ ମହାନିର୍ଦ୍ଦେଶକ ତୁରନ୍ତ ନ୍ୟାୟ ପ୍ରଦାନ କରିବା ସହିତ ମାର୍ଶାଘାଇ ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି। ଯଦି ଏହି ସ୍ପର୍ଶକାତର ଘଟଣାରେ ସାମ୍ବାଦିକଙ୍କୁ ଉଚିତ ନ୍ୟାୟ ନ ମିଳେ, ଆଗାମୀ ଦିନରେ ରାଜ୍ୟ ସାମ୍ବାଦିକ ସଂଘ ବ୍ୟାପକ ଭାବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି।
ନାଇଁ, ବାସ୍ତବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସୂଚନା ଦେଇ କର୍ମୀମାନଙ୍କୁ ଆକ୍ରମଣ ଏଇଟା ନୂଆ ନୁହେଁ। ବାରମ୍ବାର ଅନବରତ ଭାବରେ କେନ୍ଦ୍ରାପଡ଼ାରେ ଘଟୁଛି। ଆଜି ଯେଉଁଭଳି ଭାବରେ ଆଳୟ ସାମନ୍ତରାୟଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ମରଣାତ୍ମକ ଆକ୍ରମଣ କରାଗଲା ଏବଂ ସେ ସମ୍ପର୍କରେ ସେ ଅଲରେଡ଼ି ଅଭିଯୋଗ ବି କରିଛନ୍ତି, ଏଫଆଇଆର୍ ବି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ତାଙ୍କ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରାଗଲା ନାହିଁ। ଆଉ ପୂର୍ବରୁ ଆମେ ମଧ୍ୟ ବି ଡିଜି ଅଫିସକି ଯାଇକି ଭୁବନେଶ୍ୱର ବି ଦେଇଥିଲୁ, ତାପରେ ଏସ୍ପିକି ମଧ୍ୟ ବି ଦିଆଯାଇଛି, ଆଇଜିଙ୍କି ବି ଦିଆଯାଇଥିଲା। ଆଜି ପୁଣି ଆମେ ଆସିଥିଲୁ ଆଜି ଡିଜିଙ୍କି ଭେଟିବା ପାଇଁ ବିଭିନ୍ନ ସଂଗଠନ ତରଫରୁ। ଡିଜି ବି ଆଜି ଟାଇମ୍ ଦେଲେ ନାହିଁ, କିନ୍ତୁ ଯାହା ହଉ ଆଇଜିଙ୍କି କୁହାହେଲା, ଇନଷ୍ଟ୍ରକ୍ସନ୍ ଦେଲା, ସେ ଆମକୁ ଟାଇମ୍ ଦେଲେ, ବହୁତ ଶୁଣିଲେ ଏବଂ କହିଲେ ଯେ ମୁଁ ତାଙ୍କୁ ଡାଇରେକ୍ସନ୍ ଦେଉଛି ଯେମିତି ହେଲେ କେସ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ। ଆମେ କହିଲୁ ଯେ ଆମେ ଯେଉଁ ଏଫଆଇଆର୍ ଦେଇଛୁ, ଯେଉଁ ଜ୍ୟୋତି ପାଣିଗ୍ରାହୀଙ୍କ କଥା କହୁଛୁ, ଜ୍ୟୋତି ସାମନ୍ତରାୟଙ୍କ କଥା କହୁଛୁ ଯେ ଏଇଟା ହେଉଛି ଆମର ଆଲିଗେସନ୍। ଆମେ ଅନୁଭବ କରୁଛୁ ଯେ ଇଏ ଆ ପଛରେ ଜଣେ ବଡ଼ ଷଡ଼ଯନ୍ତ୍ରକାରୀ ଏବଂ ଏଇ ଘଟଣାଟା ଘଟେଇଛନ୍ତି। ପୋଲିସ ତଦନ୍ତରେ ଜଣାପଡ଼ିବ ସତ ନା ମିଛ। କିନ୍ତୁ ପୋଲିସ ଆଦୌ କେସ୍କୁ ରେଜିଷ୍ଟ୍ରି କରିବ ନ କରିବା, ତଦନ୍ତ ନ କରିବା, ତାହେଲେ ଏଠୁ ଘଟଣା ସୂଚଉଛି ଯେ ପୋଲିସ ସେଠି ଲୋକମାନଙ୍କର ଧନ ଜୀବନ ବା ସୁରକ୍ଷା ପାଇଁ ପୋଲିସ ନାହିଁ। ଯାହା ହଉ, ଆଜି ବହୁତ ଆଲୋଚନା ହେଲା ପରେ ସେ କହିଲେ ଯେ ମୁଁ ଆଶ୍ୱାସନା ଦେଉଛି, ମୁଁ ଅଲରେଡ଼ି ଡାଇରେକ୍ସନ୍ ବି ଦେଉଛି, କେସ୍ ରେଜିଷ୍ଟ୍ରେସନ୍ ହେବ। ତେଣୁ ଆମେ ଆଶା କରୁଛୁ ଯେ କେସ୍ ରେଜିଷ୍ଟ୍ରେସନ୍ ତଦନ୍ତ ହେବ ଏବଂ ଆଳୟକୁ ନ୍ୟାୟ ମିଳିବ। କିନ୍ତୁ ଯଦି ନ ହୁଏ, ତାହେଲେ ଆମର ପରବର୍ତ୍ତୀ କାର୍ଯ୍ୟପନ୍ଥା ପୁଣି ଆମର ନିର୍ଦ୍ଧାରଣ କରାଯିବ, ଆମେ କିଭଳି ଭାବରେ ଆଳୟ କେସ୍କୁ ନେଇକରି ଆମେ କିଭଳି ଭାବରେ ଲଢ଼ିବୁ।
ନାଇଁ, ଯେଉଁ ପୋଲିସ ଆଜି ଯାକେ ମାମଲା ରୁଜୁ କଲା ନାହିଁ, ସେଇ ପୋଲିସକୁ ବର୍ତ୍ତମାନ ତଦନ୍ତ ଦାୟିତ୍ୱ ଦିଆଯିବ, ଆପଣ ନ୍ୟାୟ ପାଇବେ?
ଆମର ଦାବି ଥିଲା ଯେ ଡିଜି ଅଫିସର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ଏହାର ତଦନ୍ତ କରାଯାଉ। ଆମେ ଆଜି ସେ ଦାବି ହିଁ ଦେଇଥିଲୁ। କିନ୍ତୁ ସିଏ କହୁଛନ୍ତି ଯେ ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଉଛି ଯେ କେସ୍ ରେଜିଷ୍ଟ୍ରି ହେବ ଏବଂ ତଦନ୍ତ ହେବ ବୋଲି। ତେଣୁ ଆମ ପାଖରେ ଉପାୟ ନାହିଁ, ଆମେ ବି ଏକ୍ସପେକ୍ଟ ବି କରିବୁ, ତାହେଲେ ଠିକ୍ ଅଛି, ରେଜିଷ୍ଟ୍ରି କରନ୍ତୁ, ତଦନ୍ତ କରନ୍ତୁ। କିନ୍ତୁ ଯଦି ନ ହୁଏ, ତାହେଲେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ପୁଣି ଆମେ ଗ୍ରହଣ କରିବୁ।
ଆଜି ଯାଏଁ ମାମଲା ରୁଜୁ ନ ହେବାର କାରଣ କ'ଣ ହେଇପାରେ?
କାରଣ କ'ଣ ହେଉଛି, ଏଠି ଯାହା ବିରୁଦ୍ଧରେ ଅଭିଯୋଗ ହୋଇଛି ସେମାନେ ଶାସକ ଦଳ ସହିତ ସମ୍ପୃକ୍ତ। ସେମାନେ ସେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କୁହନ୍ତୁ ବା ବିଜୁ ଜନତା ଦଳର ତୁଙ୍ଗ ନେତାମାନେ କୁହନ୍ତୁ, ଇଏ ପୋଲିସ ଅଧିକାରୀ ଏମାନଙ୍କ ସହିତ ସମ୍ପୃକ୍ତ ଏବଂ ଯାବତୀୟ କାଣ୍ଡ କାରଖାନାରେ ଇଏ ସେଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଯେଉଁଥିପାଇଁ କି ଶାସକ ଦଳ ହିଁ ଚାହୁଁଛି ତାଙ୍କୁ ସୁରକ୍ଷା ଦେବା ପାଇଁ, ପୋଲିସ ପ୍ରଶାସନ ଚାହୁଁଛି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, କିନ୍ତୁ ଶାସକ ଦଳର ନେତାମାନେ ଚାହୁଁଛନ୍ତି ସୁରକ୍ଷା ଦେବା ପାଇଁ, ଯେଉଁଥିପାଇଁ ଆଜି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏଇ ଯେଉଁ ଜ୍ୟୋତି ସାମନ୍ତରାୟ ନାଁରେ ଅଭିଯୋଗ ଆଜି ନୂଆ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ହେଇଛି। 2 ବର୍ଷ ତଳେ ଜଣେ ଡାକ୍ତରଙ୍କୁ ସେଇଭଳିଆ ମାନେ ଇଏ ବାଡ଼େଇଥିଲେ, ସେଥିରେ ମଧ୍ୟ ସମ୍ପୃକ୍ତ ଥିଲେ। ବହୁ ଘଟଣାରେ ୟାଙ୍କ ନାଁରେ ବହୁତ ଅଭିଯୋଗ। ଆଜି ଆମେ ସବୁ କଥା ବି କହିଲୁ ଯେ ସାର୍, ଏଇଟା ଗୋଟେ କେସ୍ ନୁହଁ, ଆଜି ୟାଙ୍କ ନାଁରେ ବାରମ୍ବାର ଭାବରେ ଏଇଭଳିଆ ଭାବରେ ଅନେକ ଅଭିଯୋଗ ଅଛି। ତେଣୁ ସାମଗ୍ରିକ ଭାବରେ ପୋଲିସ ପ୍ରଶାସନ ଆର ତଦନ୍ତ କରୁ, ଜଣେ ଉଚ୍ଚପଦସ୍ଥ ଅଧିକାରୀ ଦ୍ୱାରା ତଦନ୍ତ କରାଯାଉ, ତାହେଲେ ସତ୍ୟଟା ସାମ୍ନାକୁ ଆସିବ, ବାସ୍ତବରେ ଲୋକ ସମ୍ପୃକ୍ତ କି ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆହ୍ୱାୟକ।
ଆଜିର ଯେଉଁ
ଦେଖନ୍ତୁ, ବିକ୍ଷୋଭ ବହୁତ ସରିଲା ପରେ ଆଜି ଆମେ ବିକ୍ଷୋଭ କଲୁ। ଆକ୍ଚୁଆଲି ଆମର ଯେ ସାମ୍ବାଦିକ ତଥା ସୂଚନା କର୍ମୀ ଆଳୟ ସାମନ୍ତରାୟ, ତାକୁ ମରଣାନ୍ତକ ଆକ୍ରମଣ କରାଗଲା। ଏ ବାବଦରେ ମାର୍ଶାଘାଇ ଥାନାକୁ ମଧ୍ୟ ଲିଖିତ ଅଭିଯୋଗ କରାଗଲା, SP, SDPO, IG, DG ସମସ୍ତଙ୍କୁ ଅଭିଯୋଗ କରାଗଲା, ସିସିଟିଏନ୍ଏସ୍ରେ ମଧ୍ୟ ଅଭିଯୋଗ ଦିଆହେଲା। ତଥାପି ଘଟଣାର 19 ଦିନ ପରେ ମଧ୍ୟ କୌଣସି ମାମଲା ରୁଜୁ ହେଲା ନାହିଁ କି କୌଣସି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲା ନାହିଁ। ଏଇଥିପାଇଁ ନିଆଗଲା ନାହିଁ ଯେ ନିଜେ ଆଇଆଇସି ଏଥିରେ ଷଡ଼ଯନ୍ତ୍ରକାରୀ, ସେ ତାଙ୍କ ବିରୋଧରେ ବାରମ୍ବାର ନ୍ୟୁଜ୍ ହେବାରୁ ସେ ସାମ୍ବାଦିକ ଆକ୍ରମଣ କରୁଛନ୍ତି। ସାମ୍ବାଦିକ ଆକ୍ରମଣ କରିବା କି ତାଙ୍କ ନାଁରେ ମିଛ ମାମଲା ଦେବାଟା ନୂଆ ଘଟଣା ନୁହଁ। କେନ୍ଦ୍ରାପଡ଼ା ଜିଲ୍ଲାରେ 6 ବର୍ଷ ହେଲା ଅଛନ୍ତି। ପୂର୍ବରୁ ଟାଉନ୍ ଥାନାରେ ଥିଲେ। କୋଭିଡ଼ ସମୟରେ ଅନେକ ସାମ୍ବାଦିକ ନାଁରେ ମଧ୍ୟ ମାମଲା କରିଛନ୍ତି, ଅନେକ ଲୋକଙ୍କ ଜୀବନ ବର୍ବାଦ କରିଛନ୍ତି ମିଛ ମାମଲା ମଧ୍ୟ ଦେଇ। ଏଇଟା ଜ୍ୟୋତିରଞ୍ଜନ ସାମନ୍ତରାୟ ପାଇଁ କିଛି ନୂଆ କଥା ନୁହଁ। ଆହୁରି ତା ପୂର୍ବରୁ ବିବାଦରେ ଥିଲେ, ଏଇ କଟକରେ ମଧ୍ୟ ପୋଲିସରେ ଥିଲେ।
ଆମର ରେଲୱେ ପୋଲିସର ଷ୍ଟେସନ ଥିଲେ। 30 କେଜି ଗଞ୍ଜେଇ ମଧ୍ୟ ଚୋରାରେ ବିକ୍ରି କରିଥିଲେ, ଯାହାର ଭିଜିଲାନ୍ସ କେସ୍ ମଧ୍ୟ ଚାଲିଛି, ହାଇକୋର୍ଟରେ ମଧ୍ୟ କେସ୍ ଚାଲିଛି। ଏଇଭଳି ବିଭିନ୍ନ ଘଟଣା। ସେ ଜଣେ ପେସାଦାର ଅପରାଧୀ ଭଳି ବ୍ୟବହାର କରନ୍ତି। ଏ ଜନତା ହେଉଛନ୍ତି ଦେଶର ମାଲିକ। ଜନତାଙ୍କ ସେବା ପାଇଁ ଆପଣମାନଙ୍କୁ ନିଯୁକ୍ତି ଦିଆଯାଇଛି। ଜନତାଙ୍କ ଟଙ୍କାରେ ଆପଣ ଦରମା ନେଉଛନ୍ତି। ଘର ପାଇଁ ଯେଉଁ ଶାଢ଼ୀଟେ କିଣୁଛନ୍ତି, ସେଇଟା ମଧ୍ୟ ଆମ ଜନତାଙ୍କ ଟଙ୍କାରେ। ଜନତାଙ୍କର ସେବା କରୁନାହାନ୍ତି କି ମାମଲା ରୁଜୁ କରୁନାହାନ୍ତି ଏବଂ ଏ ବାବଦରେ ଯେତେ ଯାହା ଆଇଜି, ଡିଜି, ଏସ୍ପି ଯାହାକୁ ଜଣେଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଲାଗୁଛି ଯେ ଓଡ଼ିଶା ପୋଲିସ ଏବେ ମାନେ କେଉଁ ଦେଶରେ ରହୁଛି, କେଉଁ ଇଏ ରହୁଛି ବି କିଛି ଜଣାପଡ଼ୁନାହିଁ। ତେଣୁ ଆମର ଦାବି ଆଜି ଥିଲା ବିକ୍ଷୋଭ କରିବାର ଯେ ତୁରନ୍ତ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏସ୍ପି ସେତିକି ସତ୍ସାହସ ରଖନ୍ତୁ। ଯଦି ଆପଣଙ୍କ ଆଇଆଇସି ଇଏ ଘଟଣାର ଷଡ଼ଯନ୍ତ୍ରରେ ସାମିଲ ନାହାନ୍ତି, ତାହେଲେ ତଦନ୍ତ କରନ୍ତୁ। ଯିଏ ଅସଲି ଷଡ଼ଯନ୍ତ୍ର କରି ତାଙ୍କୁ ଗିରଫ କରନ୍ତୁ। ଜଣଙ୍କ ନାଁରେ ମାମଲା ଦେଲେ ବୋଲି ସେ ଅଭିଯୁକ୍ତ ତ କିଛି ପ୍ରମାଣ ନାହିଁ ନା। ତେଣୁ କେନ୍ଦ୍ରାପଡ଼ା ଏସ୍ପି ନିଜର ସତ୍ସାହସ ଦେଖାନ୍ତୁ ଏବଂ ସାମ୍ବାଦିକ ତଥା ସୂଚନା କର୍ମୀ ତଥା ସର୍ବସାଧାରଣଙ୍କୁ ଯେଉଁ ସୁରକ୍ଷା ଦେବା କଥା, ତାକୁ ସୁରକ୍ଷା ପ୍ରଦାନ କରନ୍ତୁ। ଏହା ଆମର ଦାବି।
ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।